ସୁନ୍ଦରଗଡ଼ ଜିଲ୍ଲାର ମହୁଲପାଲିରେ ଯୁବପିଢ଼ିକୁ କୌଶଳ ବିକାଶ ଓ ନିଯୁକ୍ତି ସୁଯୋଗ ପ୍ରଦାନ ପାଇଁ Sambalpur Rourkela Tollways Private Limited, People's Tree Foundation ମିଳିତ ଉଦ୍ୟମରେ ସ୍ଥାପିତ କୌଶଳ ବିକାଶ କେନ୍ଦ୍ରର ଚତୁର୍ଥ ବ୍ୟାଚ୍ ପ୍ରମାଣପତ୍ର ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ 24 ଜଣ ପ୍ରଶିକ୍ଷାର୍ଥୀ ଏସଆରଟିପିଏଲ ପ୍ରୋଜେକ୍ଟ ହେଡ୍ ଡିକେ ବାରିକଙ୍କ ଠାରୁ ପ୍ରମାଣପତ୍ର ଗ୍ରହଣ କରିଥିଲେ। ସଂସ୍ଥା ପକ୍ଷରୁ ଦିଆଯାଇଥିବା କୌଶଳ ପ୍ରଶିକ୍ଷଣ, ଆବାସ ଓ ପ୍ରାଯୋଗିକ ଶିକ୍ଷା ମାଧ୍ୟମରେ 90%ରୁ ଅଧିକ ପ୍ରାର୍ଥୀ ନିଯୁକ୍ତି ପାଇଥିବା ଜଣାପଡ଼ିଛି। ଯୁବକମାନଙ୍କ ନିଯୁକ୍ତି ଯୋଗ୍ୟତା ବୃଦ୍ଧି ପାଇଁ କୌଶଳ ଭିତ୍ତିକ ଶିକ୍ଷା ଅତ୍ୟନ୍ତ ଜରୁରୀ ବୋଲି ଡିକେ ବାରିକ କହିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।